ମହାନଦୀ ପାଇଁ ସାମ୍ବାଦିକ ସମ୍ମିଳନୀ କଲେ ବିଧାୟକ ନରସିଂହ ମିଶ୍ର। ଓଡ଼ିଶାରେ ଜୀବନରେଖା କୁହାଯାଉଥିବା ମହାନଦୀ ଦିନକୁ ଦିନ ଶୁଖି ଯାଉଥିବା ଦେଖିବାକୁ ମିଳୁଛି। କିନ୍ତୁ ଦୁଃଖର ବିଷୟ ଯେ ଓଡ଼ିଶା ସରକାର ଏହି ସମସ୍ୟାର ସମାଧାନ ପ୍ରତି କୌଣସି ଆନ୍ତରିକତା ଦେଖାଉନାହାନ୍ତି। ଏବେ ଦେଖାଯାଉଛି ଯେ ଛତିଶଗଡ଼ର ଗତ ବିଜେପି ସରକାର ରାଜ୍ୟରେ ଅନେକ ବ୍ୟାରେଜ ନିର୍ମାଣ କରି ସେଠାରେ ସମ୍ପୂର୍ଣ୍ଣ ଭାବେ ବାନ୍ଧି ଦେଇଛି। ଓଲଟା ଏହି ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ଏହାର ରାଜନୈତିକକରଣ କରି ବିଜେପିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନ୍ୟମାନଙ୍କୁ କୁମ୍ଭୀର କାନ୍ଦଣା କାନ୍ଦୁଥିବା ଆକ୍ଷେପ କରୁଛନ୍ତି। କିନ୍ତୁ ଯେତେବେଳେ ମହାନଦୀ ଜଳ ବିବାଦକୁ ନେଇ ବାଚସ୍ପତିଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆଲୋଚନା ପାଇଁ ସମୟ ଅନୁରୋଧ କରାଯାଇଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶାବାସୀଙ୍କ ଏହି ସମସ୍ୟାକୁ ସମ୍ପୂର୍ଣ୍ଣ ଭାବରେ ଅଗ୍ରାହ୍ୟ କରିଥିଲେ। ଏଥିରୁ ଲୋକେ ବୁଝିଯିବା ଦରକାର ଯେ କୁମ୍ଭୀର କାନ୍ଦଣା କଂଗ୍ରେସ କରୁଛି ନା ବିଜେପି କରୁଛି। ଏହି ସମସ୍ୟାକୁ ନେଇ କେବଳ ନିର୍ବାଚନୀ ରାଜନୀତି କରୁଛି। ପ୍ରକୃତରେ ମହାନଦୀ ସମସ୍ୟାକୁ ନେଇ କେବଳ ବିଜେପି ନୁହେଁ, ତା ସହ ବିଜେଡି ମଧ୍ୟ ହାତ ମିଳାଇ ହୀନ ରାଜନୀତି କରୁଛି। ଆହୁରି ଓଡ଼ିଶାରେ ମହାନଦୀକୁ ଶୁଖାଇ ଦେବା ପାଇଁ ଷଡ଼ଯନ୍ତ୍ର କରୁଛି ବୋଲି ସ୍ଥାନୀୟ ସର୍କିଟ ହାଉସଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବିଧାୟକ ନରସିଂହ ମିଶ୍ର ସାମ୍ବାଦିକଙ୍କୁ କହିଛନ୍ତି।
ଧନ୍ୟବାଦ ଦଉଛେଁ। ଆମର ଅନୁରୋଧ ରକ୍ଷା କରିକିରି ଆଜି ଆପଣମାନେ ଉପସ୍ଥିତ ଅଛନ୍। ମହାନଦୀ ବାବଦରେ ହେଲା ମହାନଦୀ ଶୁଷ୍କ, ମହାନଦୀ ଶୁଖି ଯାଉଛି। ଏଇଟା ଆଜି ନୂଆ ସମସ୍ୟା ନୁହେଁ ସେ, କିନ୍ତୁ ଏଥର ଯେନ୍ ପରିମାଣରେ ମହାନଦୀ ଶୁଖିଛେ, ପାଣି ବିଲକୁଲ ଆସିବାର ନାହିଁ, ପାଣି ଲାଗି ସମସ୍ତେ ହାହାକାର ହେଇଗଲେନ। ଏବଂ ମହାନଦୀ ଉପର ମୁଣ୍ଡରେ ଯେନ୍ଟା ଅଛି ଛତିଶଗଡ଼, ସେ ଏରିଆରେ ବ୍ୟାରେଜ ଡ୍ୟାମ୍ ତାର ତାର ଉପରେ କରିଚାଲିଛନ୍ ସେମାନେ। ଓଡ଼ିଶା ସରକାର ନିରବଦ୍ରଷ୍ଟା ହେଇକରି ଅଛନ୍। ଏ 2 ଦିନ ତଳେ କହିଛନ୍ ଯେ କଂଗ୍ରେସ ଦଳ କୁମ୍ଭୀର କାନ୍ଦଣା କାନ୍ଦୁଛି। ଏଇଟା ଦୁର୍ଭାଗ୍ୟଜନକ ଏବଂ ସତ୍ୟ ନୁହେଁ, ସତ୍ୟ ଉପରେ ଆଧାରିତ ନୁହେଁ। ଆପଣମାନଙ୍କର ସମସ୍ତଙ୍କର ମନେ ଥିବା 2017 ମସିହାରେ ମୁଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲି। ସେତେବେଳେ ମୁଁ ବିରୋଧୀ ଦଳ ନେତା ଥିଲି। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲି, ମହାନଦୀ ସମସ୍ୟା କାହାର ଦଳର ସମସ୍ୟା ନୁହେଁ, ସେ ରାଜ୍ୟର ସମସ୍ୟା ଏବଂ ମହାନଦୀ ଶୁଖିଗଲେ ଓଡ଼ିଶା ବହୁତ କ୍ଷତିଗ୍ରସ୍ତ ହେବ, ପାଣି ଲାଗିକି ହାହାକାର ହେଇଯିବ, ମହାନଦୀ ଖାଲି ଶୁଖିଯିବା ନାହିଁ, ମହାନଦୀ ମରି ବି ଯିବ। ଅତଏବ ଆପଣ ସମସ୍ତେ ସର୍ବଦଳୀୟ ସମସ୍ତଙ୍କୁ ଡାକୁନ୍, ସର୍ବଦଳୀୟ ବୈଠକ ଡାକୁନ୍, ଆମେ ଉପସ୍ଥିତ ହେବୁ, ଆଲୋଚନା କର୍ମା, ତାର ଉପାୟ ବାହାର କର୍ମା, କେନ୍ତା କରି ଏଟା ଲଢ଼େଇ କର୍ମା। ମୁଖ୍ୟମନ୍ତ୍ରୀ ତାର ଉତ୍ତର ନାଇଁ ଦେଲେ। 2 ନମ୍ବର ଚିଠି ଦେଲି, ତାର ବି ଉତ୍ତର ନାଇଁ ଦେଲେ, ପ୍ରାପ୍ତି ସ୍ୱୀକାର ବି ନାଇଁ କଲେ। ତାପରେ 3 ନମ୍ବର ଚିଠି ତାଙ୍କୁ ଲେଖିଲି।
କେମିତି କରି ସମାଧାନର ବାଟ ବାହାରବା?
ଦେଖୁନ୍, ସମାଧାନର ବାଟ କେନ୍ଦ୍ର ସରକାର ସବୁବେଳେ ବାହାର କରିପାରବା। ଆମେ ସେତେବେଳେ ନିଷ୍ପତ୍ତି ନେଇଥିଲୁ ଟ୍ରିବ୍ୟୁନାଲକେ ଯାଉଁ, ଯେହେତୁ ଛତିଶଗଡ଼ ସରକାର କିମ୍ବା କେନ୍ଦ୍ର ସରକାର ଆମର ସାଙ୍ଗରେ ଆଲୋଚନା ନାଇଁ କରବାର୍। ସମୟ ମଗାଯାଇଥିଲା ପ୍ରଧାନମନ୍ତ୍ରୀଙ୍କୁ ବିଧାନସଭାରେ ବାଚସ୍ପତିଙ୍କର ମାଧ୍ୟମରେ, ସେ ଆମକୁ ସମୟ ବି ନାଇଁ ଦେଲେ ଆଲୋଚନା କରବାର୍ ଲାଗି। ଅତଏବ ଯଦି କେନ୍ଦ୍ର ସରକାର ଇଣ୍ଟରଭିନ୍ କରନ୍, ହସ୍ତକ୍ଷେପ କରନ୍, ତାହେଲେ ସମାଧାନ ହେଇପାରବା। ଛତିଶଗଡ଼ ଓଡ଼ିଶା ସରକାର ମିଶିକରି ଯଦି ଆଲୋଚନା କରିବେ, ତାର ସମାଧାନ କରିପାରିବେ। ଅତୀତରେ ହେଇଥିଲା, ଅତୀତରେ ମଧ୍ୟପ୍ରଦେଶ ସରକାର ସାଙ୍ଗରେ ଓଡ଼ିଶା ସରକାର ଆଲୋଚନା ହେଇଥିଲା, ଚୁକ୍ତି ବି ଅଛି। ଅତଏବ ସବୁ ବିଷୟ ନେଇକରି ଆମେ କାଁ କରି ଆଲୋଚନା ନାଇଁ କର୍ମା? ତାଙ୍କର ପାଣି ଅଧିକା ହେଇଗଲେ ଛାଡ଼ିଦେବେ, ଆମେ ମର୍ମା। କିନ୍ତୁ ପାଣି ଯେତେବେଳେ ନେଇ ସବୁ ବାନ୍ଧିଦେଲେ ଫେର ଆମେ ମର୍ମା। ଇତାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଦରକାର। ସମସ୍ତେ ବିଜେପି ବାଲା ଦୋଷ ଦଉଛନ୍ ଆମକୁ, ବିଜେଡ଼ିକେ। ତ ସେଟା ମୁଁ ଶୁଣିଲା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ ସୂଚେଇ ଦେବା ଲାଗି ଚାହୁଁଛି ଆପଣଙ୍କର ମାଧ୍ୟମରେ, ଆପଣଙ୍କର ଦଳ ତ ସାମିଲ ହେଇଥିଲା ଆମର ସାଙ୍ଗରେ। ମୁଁ ଯେନ୍ ସବୁ ଦଳ ଡାକିଥିଲି, ଆପଣଙ୍କର ଦଳ ସେଥିରେ ସାମିଲ ହେଇଥିଲେ। ଆପଣ ବି ସେତେବେଳେ ଆମର କଥାକେ ରାଜି ହେଇଥିଲେ, ମିଡ଼ିଆରେ ବି କହିଥିଲେ। ତାହେଲେ ଆମେ କେନ୍ତା କରି କୁମ୍ଭୀର କାନ୍ଦଣା କଲୁ?
ଆପଣ କେନ୍ଦ୍ର ସରକାର ମନ୍ତ୍ରୀ ଅଛନ୍, ଆପଣ ହସ୍ତକ୍ଷେପ ନାଇଁ କରବାର୍। ଅତଏବ ଆପଣଙ୍କଟା କୁମ୍ଭୀର କାନ୍ଦଣା କି ଆମରଟା କୁମ୍ଭୀର କାନ୍ଦଣା? ସେ ତାକେ ଇଲେକ୍ସନ ଇସ୍ୟୁ କରିଛନ୍, ଆମେ ଆମର ବି ଇଲେକ୍ସନ ଇସ୍ୟୁ କରାଯାଇଛେ। ମୁଁ କାଲି ଯାଉଛେ ବ୍ରଜରାଜନଗର ନିର୍ବାଚନ ପ୍ରଚାର କରବା ଲାଗି, ସାଧାରଣ ସଭା ହେବା, ଏ ବିଷୟ ସବୁ ଫେର ସେନ ସ୍ପଷ୍ଟ କରାଯିବା। ତାର ଆଗରୁ ଆପଣମାନଙ୍କୁ ଡାକିକରି ଏ ସୂଚନା ଦେଲି, ଲୋକଙ୍କର ପାଖରେ ଏଇଟା ପହଞ୍ଚୁ ଏବଂ ଲୋକେ ସଚେତନ ହଉନ୍। ଏଥିରେ ରାଜନୀତି ନାଇଁ ହେବାର କଥା। ଧର୍ମେନ୍ଦ୍ର ବାବୁ ବି କହୁଛନ୍ ରାଜନୀତି ନାଇଁ ହେବାର କଥା, ଆମେ ବି ତ କହୁଛୁଁ, ଫେର ରାଜନୀତି କରୁଛନ୍ କାହିଁକିରି? ଆମକୁ ତ ତାର ଉତ୍ତର ଦେବାକେ ପଡ଼ବା। ସେ କାହିଁକି ଟାର୍ଗେଟ କରିଛନ୍ ସେ ବୁଝବେ। ଆମକୁ ହରାଇବା ଲାଗି ଚାହୁଁଛନ୍ ବ୍ରଜରାଜନଗରରେ। ଆମେ ଲଢ଼େଇ ଭଲ୍ କରୁଛୁଁ।
ଏହା ଗୋଟେ ବିଜେପିର ମହାନଦୀ ଇସ୍ୟୁକୁ ନେଇକି ଶସ୍ତା ରାଜନୀତି ବୋଲି କହିପାରିବେ।
ଏକଦମ ଶସ୍ତା ରାଜନୀତି, ଟିକେ ଅଧେ ନୁହେଁ ସେ। ମୁଇଁ ତ ବୋଲମି ଏଟାକେ ହୀନ ରାଜନୀତି ବୋଲି। ଆମର ଦଳର ବି କିଛି ଭୁଲ ଥାଇପାରେ, ଯେନ୍ଟାକି ଆକ୍ଷେପ କରିଥିଲେ ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଅତଏବ କିନ୍ତୁ ସେଟାକେ ତ ନାଇଁ କୁହାଯାଇପାରେ ଯେ କଂଗ୍ରେସ ନାଇଁ ଲଢ଼ୁଥେ। ଆମେ ସର୍ବଦଳୀୟ ବୈଠକ ବସିଥିଲୁ, ଆମର ସବୁ MLA ଥିଲେ, ଠିକ୍ ଅଛି। ନେତାମାନେ ଆମର ସେନ ଉପସ୍ଥିତ ନାଇଁ ଥିଲେ, ମାନେ ଆମର ସଭାପତି ନାଇଁ ଥିଲେ କି ନେତାମାନେ ନାଇଁ ଥିଲେ। କିନ୍ତୁ କଂଗ୍ରେସ ଦଳ କୁମ୍ଭୀର କାନ୍ଦଣା ବୋଲି ନାଇଁ କୁହାଯାଇପାରେ, କାରଣ ସଭେ କାନ୍ଦଲେ ଯାଇକିରି ଧର୍ମେନ୍ଦ୍ର।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।